ନିଶ୍ଚିତ ଭାବରେ ନରେନ୍ଦ୍ର ବତ୍ରା ଯେଉଁଭଳି ଭାବରେ ହକି ଇଣ୍ଡିଆରେ ରହି ଦୁର୍ନୀତି କରିଛନ୍ତି ଏବଂ ସିବିଆଇର ନେଟ୍ରେ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ତାଙ୍କୁ ଏଗ୍ରିମେଣ୍ଟ କରିଛି ଏବଂ ତାଙ୍କୁ ମୁଖ୍ୟ ରଖିଛି, ନିଶ୍ଚିତ ଭାବରେ ସେ ଚେୟାର ଓଡ଼ିଶା ପର୍ଯ୍ୟନ୍ତ ଲମିଛି ଏବଂ ଓଡ଼ିଶା ରାଜ୍ୟର ବି ହକିରେ ବି ବହୁ ଦୁର୍ନୀତି ହେଇଛି, ଯେଉଁଟାକି ସିବିଆଇ ଓଡ଼ିଶାକୁ ବି ପଶିବ ଏବଂ ସେହି ସମୟରେ ଓଡ଼ିଶା ରାଜ୍ୟ ଜାଣିବ ଏଭଳିଆ ଦୁର୍ନୀତି ଲୋକକୁ ରଖିଲେ କ'ଣ ହୁଏ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବି ବହୁ ପରିମାଣରେ ଦୁର୍ନୀତି ହେଇଛି ଏବଂ ଏ ବତ୍ରା ଏଠି ବି ଦୁର୍ନୀତି କରିଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ବତ୍ରା ଯେଉଁଭଳି ଭାବରେ ହକି ଇଣ୍ଡିଆରେ ରହି ଦୁର୍ନୀତି କରିଛନ୍ତି ଏବଂ ସିବିଆଇର ନେଟ୍ରେ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ତାଙ୍କୁ ଏଗ୍ରିମେଣ୍ଟ କରିଛି ଏବଂ ତାଙ୍କୁ ମୁଖ୍ୟ ରଖିଛି, ନିଶ୍ଚିତ ଭାବରେ ସେ ଚେୟାର ଓଡ଼ିଶା ପର୍ଯ୍ୟନ୍ତ ଲମିଛି ଏବଂ ଓଡ଼ିଶା ରାଜ୍ୟର ବି ହକିରେ ବି ବହୁ ଦୁର୍ନୀତି ହେଇଛି, ଯେଉଁଟାକି ସିବିଆଇ ଓଡ଼ିଶାକୁ ବି ପଶିବ ଏବଂ ସେହି ସମୟରେ ଓଡ଼ିଶା ରାଜ୍ୟ ଜାଣିବ ଏଭଳିଆ ଦୁର୍ନୀତି ଲୋକକୁ ରଖିଲେ କ'ଣ ହୁଏ। ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ବି ବହୁ ପରିମାଣରେ ଦୁର୍ନୀତି ହେଇଛି ଏବଂ ଏ ବତ୍ରା ଏଠି ବି ଦୁର୍ନୀତି କରିଛନ୍ତି।